ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ଶୋଭାଯାତ୍ରା। 10 ଦଫା ଦାବି ପୂରଣ ପାଇଁ ଗଲା ସେପ୍ଟେମ୍ବର 1 ଡ୍ରାଇଭର ଦିବସରେ ଓଡ଼ିଶାର 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ହେଲେ ଡ୍ରାଇଭରଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ରାସ୍ତାକୁ ଓହ୍ଲାଇଥିଲା ଡ୍ରାଇଭର ମହାସଂଘ।
ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର। ହଜାର ହଜାର ଡ୍ରାଇଭରଙ୍କ ବିଶାଳ ଶୋଭାଯାତ୍ରା। ରସୁଲଗଡ଼ରୁ ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍, ପିଏମ୍ଜି ସବୁଠି ଘଣ୍ଟା ଘଣ୍ଟା ରାସ୍ତା ଜାମ୍। ଟ୍ରାଫିକ୍ ସମ୍ଭାଳି ପାରିଲାନି ପୋଲିସ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ସାଧାରଣ ଲୋକ। ଆଜି ରାଜ୍ୟର 30 ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ପଦଯାତ୍ରା କରି ରାଜଧାନୀର ରାଜରାସ୍ତାରେ କରିଥିଲେ ବିଶାଳ ଶୋଭାଯାତ୍ରା। 10 ଦଫା ଦାବି ପୂରଣ ପାଇଁ ଗଲା ସେପ୍ଟେମ୍ବର 1 ଡ୍ରାଇଭର ଦିବସରେ ଓଡ଼ିଶାର 30 ଜିଲ୍ଲାର ଜିଲ୍ଲାପାଳଙ୍କ ଦାବିପତ୍ର ଦିଆଯାଇଥିଲା। ହେଲେ ଡ୍ରାଇଭରଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ରାସ୍ତାକୁ ଓହ୍ଲାଇଥିଲା ଡ୍ରାଇଭର ମହାସଂଘ। ଏମିତିକି ଗଲା 21 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଡ୍ରାଇଭରମାନେ ଚାଲି ଚାଲି ଭୁବନେଶ୍ୱର ମୁହାଁ ହୋଇଥିଲେ।
ଆମେ ଗତ 21 ତାରିଖ ଦିନ ସମ୍ବଲପୁରରୁ ଚାଲି ଚାଲି ଆସୁଛୁ। ଆମେ ଡ୍ରାଇଭରମାନଙ୍କର ସୁରକ୍ଷା, ଅଧିକାର ଏବଂ ସମ୍ମାନ ପାଇଁ ଏ ପଦଯାତ୍ରାଟି।
60 ବର୍ଷ ପରେ ଡ୍ରାଇଭର ଭାଇ ଥରେ ଯିଏ ଡ୍ରାଇଭିଂ କରିଛି ଅନ୍ୟ କାମ କରିପାରିବ ନାହିଁ। ତେଣୁ ଆମେ ସରକାର ପାଖରେ ଏ ଉପସ୍ଥାପନ ରଖୁଛୁ, ଆମକୁ ଗୋଟେ ଭତ୍ତା ଆକାରର ସରକାର ସେ ନିଜେ ଆକଳନ କରି ଆମକୁ ତୃତୀୟ ଦାବି ଆମର ପୂରଣ କରନ୍ତି। ଆମର 10 ଦାବି ରହିଛି, ଆମେ ସରକାର ପାଖରେ ଉପସ୍ଥାପନ କରିଛୁ। ସରକାର ମାଧ୍ୟମରେ ଆମେ ଜିଲ୍ଲାପାଳ ମାଧ୍ୟମରେ ସରକାର ପାଖରେ ପହଞ୍ଚାଇଛୁ। ସରକାର ଆକୁ ଅଣଦେଖା କରିଛନ୍ତି। ସେଥିପାଇଁ ଆମେ ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଶାନ୍ତି ଶୃଙ୍ଖଳା ଭାବେ ରଖିଛୁ। ଆମେ ସରକାରଙ୍କ ଏଗନେଷ୍ଟରେ ନାହୁଁ, ଆମେ କେବଳ ଆମର ଦୁଃଖ ପ୍ରକାଶ କରୁଛୁ ସରକାର ପାଖରେ, ଆମ ଦୁଃଖଟି ଦୂର କରନ୍ତୁ।
ହାତରେ ପ୍ଲାକାର୍ଡ, ମନରେ କ୍ଷୋଭ, ମୁହଁରେ ସ୍ଲୋଗାନ। ଓଡ଼ିଶା ଡ୍ରାଇଭର ମହାସଂଘର ଗର୍ଜନରେ କମ୍ପିଥିଲା ରାଜଧାନୀ। କରୋନା କାଳରେ ଡ୍ରାଇଭରମାନେ ଅହରହ କାମ କରିଥିଲେ ମଧ୍ୟ ତାଙ୍କ ସହ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତଥା 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ, ପ୍ରତି 100 କିଲୋମିଟର ଦୂରତାରେ ବସ୍ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏହାଛଡ଼ା 60 ବର୍ଷ ବୟସ ପରେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେଉଥିବାରୁ ଡ୍ରାଇଭରଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରାଯାଉ। ସେହିଭଳି ଡ୍ରାଇଭରଙ୍କ ପ୍ରତିଦିନ କାମ କରିବାର ସମୟସୀମା 8 ଘଣ୍ଟା ରଖିବା ସହ ଛୋଟ ଗାଡ଼ି ଡ୍ରାଇଭରଙ୍କ ଦରମା ଅତି କମ୍ରେ 15,000 ଓ ଲାଇନ୍ ଗାଡ଼ି ଡ୍ରାଇଭରଙ୍କ ଦରମା 20,000 ଉପରେ ରଖିବା ଭଳି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ।
ଆଗାମୀ ଦିନରେ ସରକାର ଯଦି ଆମ କଥା ନ ବୁଝନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତ ଭାଇମାନେ ପ୍ରୟାସ ଜାରି ରଖିଛୁ।
ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଚରମ ନିଷ୍ପତ୍ତି ଅଲ୍ ଓଡ଼ିଶା ଡ୍ରାଇଭର ମିଶିକି ଆମେ ଷ୍ଟେରିଂ ଛାଡ଼ ଏକ ଚରମ ନିଷ୍ପତ୍ତି ଆନ୍ଦୋଳନ ଜାରି ରଖିବୁ ବୋଲି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ରାଜଧାନୀରେ ଏକ ପ୍ରକାର ଠପ୍ ହୋଇପଡ଼ିଥିଲା ଟ୍ରାଫିକ୍ ବ୍ୟବସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।